ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମରି ଓଡ଼ିଶାକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଯଦି ଆପଣଙ୍କ ପାଖରେ ଲକଡାଉନ୍ ଟାଇମ୍ରେ କ୍ୟାସ୍ ସର୍ଟେଜ୍ ଅଛି ଆଉ ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ରୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆପଣ କିଭଳି ଇଜିଲି ପଇସା ଟ୍ରାନ୍ସଫର କରିପାରିବେ ବହୁତ ସ୍ୱଳ୍ପ ଚାର୍ଜରେ। କାରଣ ଆପଣ ଜାଣିଥିବେ, କ୍ରେଡ଼ିଟ୍ କାର୍ଡ଼ରୁ ଯଦି ଆପଣ ATM ଥ୍ରୁରେ ପଇସା ବାହାର କରିବେ, ତାହେଲେ ବହୁତ ଇଣ୍ଟରେଷ୍ଟ ଲାଗେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କୁ ଏବେ ଇମର୍ଜେନ୍ସି କ୍ୟାସ୍ ଦରକାର ଅଛି କି ଆପଣଙ୍କୁ ଘରର ରେଣ୍ଟ ପେମେଣ୍ଟ କରିବାର ଅଛି, ତାହେଲେ ଆପଣ କିଭଳି କରିବେ, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ଗାଇଡ଼ କରିବି ମୁଁ ଏହି ଭିଡ଼ିଓରେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆପଣ କିଭଳି ନିଜ କ୍ରେଡ଼ିଟ୍ କାର୍ଡ଼ରୁ ବ୍ୟାଙ୍କ ଆକାଉଣ୍ଟକୁ ବହୁତ କମ୍ ଟାଇମ୍ରେ ଆଉ କମ୍ ଶୁଳ୍କରେ ପଇସା ଟ୍ରାନ୍ସଫର କରିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ପ୍ଲେ ଷ୍ଟୋରରେ ଓପନ୍ କରିବା। ଓପନ୍ କଲା ସେଠି କ୍ରେଡ୍ ଆପ୍ଲିକେସନ୍ ସର୍ଚ୍ଚ କରିବେ। ଯଦି ଆପଣଙ୍କ ଫୋନ୍ରେ ଆଗରୁ ଅଛି, ତାକୁ ଆପଣ ଓପନ୍ କରିବେ। ଯେଉଁମାନଙ୍କର ନାହିଁ, ତାକୁ ଇନଷ୍ଟଲ୍ କରିବେ। ଆଉ ମୁଁ ଏଇ ଆପ୍ଲିକେସନ୍ ଲିଙ୍କଟା ବି ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ଼୍ ବି କରିପାରିବେ। ତ ତାକୁ ଯେହେତୁ ମୋର ଆଗରୁ ଅଛି, ତ ମୁଁ ଏখানে ଓପନ୍ କରିବି। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍। ଆଗରୁ ଏଇଟା ମୁଁ ୟୁଜ୍ କରୁଥିଲି କ୍ରେଡ଼ିଟ୍ କାର୍ଡ଼ର ପେମେଣ୍ଟ ପାଇଁ। ତ ଏବେ ଗୋଟେ ନୂଆ ଅପସନ୍ ଆସିଯାଇଛି ଏଥିରେ କି ଆପଣ ଚାହିଁଲେ ଘରର ରେଣ୍ଟଟା ବି କରିପାରିବେ। ଲକଡାଉନ୍ ଟାଇମ୍ରେ ଏଇ ଅପସନ୍ଟା ଆସିଛି ଏବେ। ତ ଦେଖନ୍ତୁ, ମୁଁ ଆପ୍ଲିକେସନ୍ ଓପନ୍ କଲି। ସେ ଅପସନ୍ ପାଖକୁ ଯିବା ଯେଉଁଠି ଲେଖା ହେଇଛି କି ଆପଣ ଘରର ରେଣ୍ଟ। ଆପଣ ଚାହିଁଲେ ନିଜର ଘରର ରେଣ୍ଟ ସତରେ ପେମେଣ୍ଟ ବି କରିପାରିବେ, ଯଦି ଆପଣଙ୍କ କ୍ୟାସ୍ ସର୍ଟେଜ୍ ଅଛି। ଆଉ ଏଇ ଅପସନ୍ ଆପଣ ୟୁଜ୍ କରି ନିଜ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଆକାଉଣ୍ଟର ବାଲାନ୍ସ ଅଛି, ତାକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ବି କରିପାରିବେ। ତ ଦେଖନ୍ତୁ, ଏଇଠୁ ମାର୍କ କଲି, ଆପଣ ଦେଖିପାରୁଥିବେ ପେ ରେଣ୍ଟ ଲେଖା ହେଇଛି। ତ ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି କି "How much rent do you want to pay?" ଯଦି ଆପଣଙ୍କୁ ଆକ୍ଚୁଆଲି ରେଣ୍ଟ ପେମେଣ୍ଟ କରିବାର ଅଛି, ତ ଏଇଠୁ ଆପଣ ଯେତେ ଟଙ୍କା ଦରକାର ରେଣ୍ଟ ପାଇଁ, ସେ ଆମାଉଣ୍ଟଟା ଭରିପାରିବେ। ନହେଲେ ଯଦି ଆପଣଙ୍କୁ କ୍ୟାସ୍ ଦରକାର ଅଛି, କ୍ରେଡ଼ିଟ୍ କାର୍ଡ଼ ନିଜ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରିବାର ଅଛି, ସେଇ ଆମାଉଣ୍ଟଟା ଏଠି ଭରିବେ। ତ ଆପଣ ଆମାଉଣ୍ଟଟା ଭରିଲା ପରେ ଏଠି କିଛି କଣ୍ଡିସନ୍ ରହୁଛି। ଯଦି ଆପଣ 50,000 କି ଏବଭ୍ ଆମାଉଣ୍ଟର ଯଦି ଆପଣ ଚାହୁଁଛନ୍ତି ଆମାଉଣ୍ଟଟା, ତ ଏଠି ଆପଣ ଯାହା ଆକାଉଣ୍ଟକୁ ପଇସା ଆପଣ ଟ୍ରାନ୍ସଫର୍ କରିବେ, ତା'ର ପ୍ୟାନ୍ ନମ୍ବର ଦେବାକୁ ହେବ। ଆଉ 50ରୁ କମ୍ ହେଲେ ଦରକାର ନାହିଁ। ତ ଚାଲନ୍ତୁ, ଏବେ ଆମେ ଆମାଉଣ୍ଟ ଭରି ଦେଖିବା 50,000। ଆପଣ ଏକ୍ଜାମ୍ପଲ୍ ଦେଖାଇ ଦେଉଛି କି କେମିତି କ'ଣ ଡକୁମେଣ୍ଟସ୍ ମାଗୁଛି ଏଥିରେ। ତ ଦେଖନ୍ତୁ, ପ୍ରୋସିଡ଼୍ କଲା ପରେ କିଛି ଅପସନ୍ ଆପଣଙ୍କୁ ଦେଖେଇବ କି ଆପଣଙ୍କୁ କ'ଣ କ'ଣ ବେନିଫିଟ୍ସ ମିଳିବ। ଆପଣଙ୍କୁ 3.1%ର ରିୱାର୍ଡ଼ସ୍ ମିଳିବ। ତ ଆପଣଙ୍କୁ 45 ଡେଜ୍ର ଟାଇମ୍ ମିଳିବ ପେମେଣ୍ଟ କରିବା ପାଇଁ। ଆପଣଙ୍କୁ କ୍ରେଡ୍ ପଏଣ୍ଟ ବି ମିଳିବ। କ୍ରେଡ୍ ପଏଣ୍ଟ ମାନେ କ୍ରେଡ୍ ଆପ୍ଲିକେସନ୍ ନିଜର କିଛି ପଏଣ୍ଟ ସିଷ୍ଟମ୍ ଅଛି। ତ ଆପଣ ଯେତେ ଟଙ୍କା ପେମେଣ୍ଟ କରିବେ, ଆପଣଙ୍କୁ ସେତେ କଏନ୍ ଆସିବ। ଆଉ ସେ କଏନ୍କୁ ଆପଣ ଏକ୍ସଚେଞ୍ଜ କରି କୁପନ୍ ବି ପରଚେଜ୍ କରିପାରିବେ। ଆପଣ ଦେଖିପାରୁଥିବେ କି ଏବେ ଦୁଇଟି ଅପସନ୍ ଶୋ କରୁଛି, ଗୋଟେ ପ୍ରୋସିଡ଼ ୱିଥ୍ କ୍ରେଡ଼ିଟ୍ କାର୍ଡ଼, ନହେଲେ ପ୍ରୋସିଡ଼ ୱିଥ୍ UPI। ଯଦି ଆପଣଙ୍କର କ୍ୟାସ୍ ଆଭେଲେବୁଲ୍ ଅଛି, ଆପଣ ରେଣ୍ଟ ପେ କରିଛନ୍ତି, ଆପଣ ଏଠୁ ଯାଇ ଆପଣ ରେଣ୍ଟ ପେ କରିପାରିବେ। ଆଉ ନହେଲେ ଆପଣ ପ୍ରୋସିଡ଼ ୱିଥ୍ କ୍ରେଡ଼ିଟ୍ କାର୍ଡ଼ କରିବେ, ଯଦି ଆପଣଙ୍କୁ ବାଲାନ୍ସ ଟ୍ରାନ୍ସଫର୍ କରିବାର ଅଛି ଆପଣ ଆକାଉଣ୍ଟକୁ। ତ ଦେନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି କି ଆପଣଙ୍କ ଲ୍ୟାଣ୍ଡଲର୍ଡ଼ର ଫୁଲ୍ ନେମ୍, ମାନେ ଘର ମାଲିକ ଯାହାକୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ଫୁଲ୍ ନେମ୍ ଏଣ୍ଟ୍ରି କରିବା ପାଇଁ। ତ ଆପଣ ତାଙ୍କର ଫୁଲ୍ ନେମ୍ଟା ଏଣ୍ଟ୍ରି କରିବେ। ନେକ୍ସଟ ଦେଖନ୍ତୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବ। ଆପଣ ତାଙ୍କର ପୁରା ଆକାଉଣ୍ଟ ଡିଟେଲ୍ ଦେଇପାରିବେ, ନହେଲେ ତାଙ୍କର UPI ID ବି ଦେଇପାରିବେ। UPI ଆଇଡ଼ିଟା ବହୁତ ଇଜି ମେଥଡ଼। ମୁଁ ଏବେ UPI ID ଥ୍ରୁରେ ଯିବି। ତ ଆପଣ ଦେଖନ୍ତୁ, ମୁଁ ଏବେ UPI ID ମୋର ଏଣ୍ଟ୍ରି କରୁଛି ଏଇଖିନା। ତାକୁ ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସାଙ୍ଗେ ତା ନାଁ, ପୁରା ନାମ ଆସିବ। ତାକୁ ଭେରିଫାଏ କଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ 50,000ରୁ ଅଧିକ ଆମାଉଣ୍ଟ ଭରିଥିଲି, ତ ସେ ତାଙ୍କର ପ୍ୟାନ୍ ନମ୍ବର ଅଛି, ଆପଣ ଦେଖିପାରୁଥିବେ। ଦେନ୍ ଆପଣ ପ୍ରୋସିଡ଼ କ୍ଲିକ୍ କଲା ପରେ ବାକି ଯେଉଁ ନେକ୍ସଟ ପ୍ରୋସେସ୍ ଆସିବ ଆଗକୁ, ତାକୁ ମୁଁ ଏখানে ସ୍ୱଳ୍ପ ଆମାଉଣ୍ଟରେ ଆପଣଙ୍କୁ ଲାଇଭ୍ ଡେମୋ କରି ଦେଖେଇବି, କେମିତି ଆପଣ ଲାଇଭ୍ ଆପଣ ଦେଖେଇବି କେମିତି ଆପଣ ପେମେଣ୍ଟ କରିପାରିବେ, ନିଜ ଆକାଉଣ୍ଟକୁ ବାଲାନ୍ସ ଟ୍ରାନ୍ସଫର୍ କରିପାରିବେ, ନହେଲେ ରେଣ୍ଟ ପେ କରିପାରିବେ। ତ ଚାଲନ୍ତୁ ଦେଖିବା। ମୁଁ ବ୍ୟାକ୍ ଯାଉଛି, ଆପଣଙ୍କୁ ମୁଁ କମ୍ ଆମାଉଣ୍ଟର କରିକି ଦେଖେଇବି। ଦେଖନ୍ତୁ, ମୁଁ ଆମାଉଣ୍ଟ ଚେଞ୍ଜ କଲି ଏଇଖିଣା। ଗୋଟେ ଆର କଣ୍ଡିସନ୍ ଅଛି କି ଆପଣ ମିନିମମ୍ 2500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। 2500ରୁ କମ୍ ହେଲେ ଏଇଟା ହେଇପାରିବନି। ସୋ ମୁଁ ଏବେ 2500 ଟଙ୍କା ଏଣ୍ଟ୍ରି କଲା ପରେ ତାକୁ ପ୍ରୋସିଡ଼ ଉପରେ କ୍ଲିକ୍ କରିବି। ଦେଖନ୍ତୁ, କିଛି ସେଇ ଯେଉଁ ରିୱାର୍ଡ଼ସ୍ ପଏଣ୍ଟ ବଗେରା ଥିଲା, ସେଇ ଅପସନ୍ ପୁଣି ଥରେ ଶୋ କରିବ। ରିୱାର୍ଡ଼ସ୍ ପଏଣ୍ଟ କ'ଣ କ'ଣ ମିଳିବ, କ'ଣ ବେନିଫିଟ୍ ମିଳିବ, ସେୟାକୁ ଆଉ ଥରେ ଶୋ କରି ଆପଣ ଦେଖିବେ, ଚେକ୍ କରିପାରିବେ ଏଇଠି। ଦେନ୍ ଆପଣ ପ୍ରୋସିଡ଼ କ୍ରେଡ଼ିଟ୍ କାର୍ଡ଼ କରିବେ। ପୁଣି ଲ୍ୟାଣ୍ଡଲର୍ଡ଼ ନାଁ ମାଗିବ ଆଉ ଥରେ। ଦେଖନ୍ତୁ, ଏଇଠି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଛି। ଦେନ୍ ଆପଣ, ମୁଁ ତ UPI ଥ୍ରୁରେ ଯିବି, ତ ମୁଁ UPI ID ଏখানে ଏଣ୍ଟ୍ରି କରିବି ଆଉ ଥରେ ସେମିତି ସେମ୍ ପ୍ରୋସେସ୍ରେ। UPI ଦେଖ, ମାର୍କ କଲି ଏখাନେ। ଦେଖନ୍ତୁ, ମୁଁ ଏବେ UPI ଆଇଡ଼ିକୁ ଠିକ୍ ଭାବେ ଏଣ୍ଟ୍ରି କରୁଛି, ଆପଣ ଦେଖିପାରୁଥିବେ।
ଏଣ୍ଟ୍ରି କରିସାରିଲା ପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପୁଣି ଦେଖିବେ ତାଙ୍କ ନାମ, ନେମ୍ଟା ପୁରା ଆସିବ। ଆପଣ ତାକୁ କନଫର୍ମ କରିବେ। ଯଦି ଭୁଲ ଥିବ, ତାକୁ ଆପଣ ଚେଞ୍ଜ ବି କରିପାରିବେ। ଦେନ୍ ଦେଖନ୍ତୁ, ଏଠି ଏବେ ପ୍ୟାନ୍ ନମ୍ବର ମାଗୁନି। ଆପଣ ଯେହେତୁ 50,000 କମ୍ ଭରିଛନ୍ତି ଆମାଉଣ୍ଟ, ପ୍ୟାନ୍ ନମ୍ବର ମାଗୁନି, ତାଙ୍କ ଆଡ୍ରେସ୍ ମାଗୁଛି। ଆପଣ ତାଙ୍କ ଆଡ୍ରେସ୍ଟା ଠିକ୍ ଭାବେ ଏଣ୍ଟ୍ରି କରିବେ। ତାଙ୍କ ଆଡ୍ରେସ୍, ପିନ୍କୋଡ଼୍, ତାଙ୍କର ଷ୍ଟେଟ୍ ମାଗୁଛି। ପିନ୍କୋଡ଼୍ ମାରିଲେ ଅଟୋମେଟିକ୍ ସବୁ ଅଟୋ ଫିଟ୍ ହେଇଯିବ। ଦେଖନ୍ତୁ, ଆପଣ ଯେଉଁ 2500 ଆମାଉଣ୍ଟ ଭରୁଛନ୍ତି, ତାର ଦେଖନ୍ତୁ କିଛି ସର୍ଭିସ୍ ଚାର୍ଜ ରହୁଛି ତାର। ଏଇଟା ଆରାଉଣ୍ଡ 1.5% ରହୁଛି। ତ ଯେଉଁଟା ଆପଣ ଜାଣିଥିବେ କି ବାକି ପେଟିଏମ୍ କରନ୍ତୁ କି ମୋବିକ୍ୱିକ୍ କରନ୍ତୁ କି ପେଜାପ୍ରେ କରନ୍ତୁ, ତାଙ୍କ ଚାର୍ଜ ବହୁତ ଅଧିକା ଅଛି। 5%ରୁ 3.5ରୁ 5% ଚାର୍ଜ ସେମାନେ ନେଉଛନ୍ତି। ତ ଏଇଟା ବହୁତ କମ୍ ଅଛି। ଦେଖନ୍ତୁ, ଏବେ ଆମେ କ୍ରେଡ଼ିଟ୍ କାର୍ଡ଼ ଚୁଜ୍ କରିବା, ଯେଉଁ ଆକାଉଣ୍ଟରେ ଆପଣ ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ। ତ କ୍ରେଡ଼ିଟ୍ କାର୍ଡ଼ ଆପଣ ଚୁଜ୍ କରିବେ, ତାର ଏକ୍ସପାୟାରୀ ଡେଟ୍ ଆଉ CVV entry କରିବେ। ଠିକ୍ ଭାବେ ଏଣ୍ଟ୍ରି କରିବେ, ଦେନ୍ ପେ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆପଣଙ୍କର ଗୋଟେ OTP ଆସିବ। ଦେଖନ୍ତୁ, OTPଟା ଆସିବା, OTP ମାରିବା ପାଇଁ ଅପସନ୍ ଆସିଗଲା ଏଇଖିନା ମୋତେ। ଏବେ OTP ଆସିଲା ପରେ, ଏ ଦେଖନ୍ତୁ, OTP ମୋତେ ଆସିଗଲା। ଏବେ OTP ଆସିଲା ପରେ ମୁଁ ଏଇ ଅପସନ୍ଟା ଉପରେ କ୍ଲିକ୍ କରି OTP entry କରିବି। OTPଟାକୁ ଠିକ୍ ଭାବେ ଏଣ୍ଟ୍ରି କରିବେ, ନହେଲେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯିବ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି କି ଟ୍ରାଞ୍ଜାକ୍ସନ୍ is processed. ଦେଖନ୍ତୁ, ଆସିଗଲା ମୋ ସାମ୍ନାରେ ଏବେ, "Payment of your rental amount 2538 was successful." ମାନେ ପେମେଣ୍ଟ ଆମର ସକ୍ସେସଫୁଲ୍ ହେଇଗଲା। ଆଉ ଏଇଟା 24 ଆୱାର ଭିତରେ ଆପଣଙ୍କୁ ଏଇଠି ଶୋ କରିବ କି ଆପଣଙ୍କ ପେମେଣ୍ଟ ହେଇଯାଇଛି ବୋଲି। ବଟ୍ ଆପଣ ଆକାଉଣ୍ଟକୁ ଇମିଡ଼ିଏଟଲି ପଇସା ଆସିଯାଇଥିବ, ଆପଣ ଦେଖିପାରିବେ, ଚେକ୍ କରିପାରିବେ। ତ ଚାଲନ୍ତୁ, ଆଗକୁ ମୁଁ ଦେଖେଇବି ଆକାଉଣ୍ଟ ଲାଇଭ୍ କେମିତି ଯାଇଛି କି ନାହିଁ। ଦେଖନ୍ତୁ, ଏବେ ପେମେଣ୍ଟ ପ୍ରୋସେସିଂ ଦେଖାଉଛି, ବଟ୍ 24 ଆୱାରରେ ଏଇଠି ଦେଖିବେ ଆପଣ, ପେମେଣ୍ଟ କନଫର୍ମ ଦେଖେଇବ ଏଇଠି। ଦେଖନ୍ତୁ, ମାର୍କ କଲି। ସୋ ଫ୍ରେଣ୍ଡସ୍, ଏବେ ଆମେ ଯିବା ନିଜର ବ୍ୟାଙ୍କ ଆକାଉଣ୍ଟ ଓପନ୍ କରି ମୁଁ ଦେଖେଇବି ଆପଣଙ୍କୁ କି ପଇସାଟା ଆସିଯାଇଛି କି ନାହିଁ। ଆପଣଙ୍କୁ ଲାଇଭ୍ ଲଗ୍ଇନ୍ କରି ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ମୁଁ NSDL GP ମୋର ବ୍ୟାଙ୍କ ଆକାଉଣ୍ଟ ଆପଣ ଲଗ୍ଇନ୍ କରି ଦେଖାଉଛି ଏବେ। ଦେଖନ୍ତୁ, ଆକାଉଣ୍ଟ ଏখানে ମୋ ଲଗ୍ଇନ୍ ହେଇଗଲା। ଏখাନେ ମୁଁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣଙ୍କୁ ପେମେଣ୍ଟ ଶୋ କରେଇବି କି ପେମେଣ୍ଟ ଆସିଛି କି ନାହିଁ। ଏବେ ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ଆପଣ ସାମ୍ନାରେ ବି ଆସିକି ଦେଖନ୍ତୁ, ମାର୍କ କରି ଆପଣ ଦେଖେଇ ଦେଉଛି କି 8 ମେ ତାରିଖକୁ 25 ଟଙ୍କା ଆକାଉଣ୍ଟ ଆସିଛି, ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଆଉ ଯଦି କିଛି କମେଣ୍ଟ କରିବାକୁ ଚାହୁଁଛନ୍ତି କି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye bye, Jay Hind and Jay Bharat.